ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ। ତେବେ ଏହା ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ଟପ୍ 10 ଜିକେର ପାର୍ଟ 2। ଏହା ଉପରେ ମୁଁ ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନ, ତାହେଲେ ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ଲିଙ୍କ୍ ଦିଆଯାଇଛି, ସେଠାରେ ଯାଇ ଦେଖିପାରିବେ। ତେବେ ଆଜିର ଭିଡ଼ିଓରେ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସହିତ ସମ୍ପର୍କିତ ଆଉ କିଛି ଜିକେ ଜାଣିବା। ତା ପୂର୍ବରୁ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଆମେରିକା ଜାପାନର କେଉଁ କେଉଁ ସ୍ଥାନରେ ପରମାଣୁ ବୋମା ପକାଇଥିଲା? ଆପଣମାନେ ନିହାତି ଭାବରେ ଜାଣିଥିବେ କି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ଯେଉଁ ଥିଲା, ସେ ଜାପାନ ଉପରେ ପରମାଣୁ ବୋମା ପକାଇଥିଲା। ତାହା କେଉଁ କେଉଁ ସ୍ଥାନରେ ପକାଇଥିଲା? ତାହା ଥିଲା ହିରୋସୀମା ଏବଂ ନାଗାସାକି। ଆମେରିକା ଯେଉଁ ଥିଲା, ଜାପାନର ହିରୋସୀମା ଏବଂ ନାଗାସାକିଠାରେ ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ମାନେ ସମୟରେ ପରମାଣୁ ବୋମା ପକାଇଥିଲା, ଯାହାଫଳରେ କି ବହୁତ ଗୁଡ଼ାଏ ଲୋକ ମୃତ୍ୟୁବରଣ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ହିରୋସୀମାଠାରେ ଆମେରିକା କେବେ ପରମାଣୁ ବୋମା ପକାଇଥିଲା? ତେବେ 1945 ମସିହା ଅଗଷ୍ଟ 6 ତାରିଖ ଦିନ ଆମେରିକା ଯେଉଁ ଥିଲା, ଜାପାନର ହିରୋସୀମାଠାରେ ପରମାଣୁ ବୋମା ପକାଇଥିଲା, ଯାହାର ନାଁ ଥିଲା ଲିଟିଲ୍ ବୟ। କ'ଣ ଥିଲା? ତା ନାଁ ଥିଲା ଲିଟିଲ୍ ବୟ। କେବେ ପକାଇଥିଲା? 1945 ମସିହା ଅଗଷ୍ଟ 6 ତାରିଖ ଦିନ। ଅନ୍ୟ ପ୍ରଶ୍ନ ହେଉଛି, ନାଗାସାକିଠାରେ ଆମେରିକା କେବେ ପରମାଣୁ ବୋମା ପକାଇଥିଲା? କ'ଣ? ନାଗାସାକିଠାରେ ଆମେରିକା କେବେ ପରମାଣୁ ବୋମା ପକାଇଥିଲା? ତେବେ 1945 ମସିହା ଅଗଷ୍ଟ 9 ତାରିଖ ଦିନ ବା ଯେଉଁ ପ୍ରଥମ ଯେଉଁ ପରମାଣୁ ବୋମା ପକାଇଥିଲା, ତାହା କେତେ ତାରିଖ ଥିଲା? ତାହା ଥିଲା 6 ତାରିଖ, ଅଗଷ୍ଟ 6 ତାରିଖ। ଏହା 3 ଦିନ ପରେ ଅର୍ଥାତ୍ ଅଗଷ୍ଟ 9 ତାରିଖ ଦିନ ମାନେ ଆମେରିକା ଯେଉଁ ଥିଲା ନାଗାସାକିଠାରେ, କେଉଁଠାରେ? ଜାପାନର ନାଗାସାକିଠାରେ ଦ୍ୱିତୀୟ ପରମାଣୁ ବୋମା ପକାଇଥିଲା, ଯାହାର ନାଁ ଥିଲା ଫ୍ୟାଟମ୍ୟାନ୍। ଯାହାର ନାଁ କ'ଣ ଥିଲା? ଯାହାର ନାଁ ଥିଲା ଫ୍ୟାଟମ୍ୟାନ୍। ଅନ୍ୟ ପ୍ରଶ୍ନ ହେଉଛି, ହିରୋସୀମାଠାରେ ପକାଯାଇଥିବା ପରମାଣୁ ବୋମାର ନାମ କ'ଣ ଥିଲା? କ'ଣ? ହିରୋସୀମାଠାରେ ପକାଯାଇଥିବା ପରମାଣୁ ବୋମାର ନାମ କ'ଣ ଥିଲା? ତେବେ ହିରୋସୀମାଠାରେ ଯେଉଁ ପରମାଣୁ ବୋମା ପକାଯାଇଥିଲା, ତାର ନାମ ଥିଲା ଲିଟିଲ୍ ବୟ। କ'ଣ ଥିଲା? ତା ନାଁ ଥିଲା ଲିଟିଲ୍ ବୟ। ଅନ୍ୟ ପ୍ରଶ୍ନ ହେଉଛି, ନାଗାସାକିଠାରେ ପକାଯାଇଥିବା ପରମାଣୁ ବୋମାର ନାମ କ'ଣ ଥିଲା? ତେବେ ନାଗାସାକିଠାରେ ଯେଉଁ ପରମାଣୁ ବୋମା ପକାଯାଇଥିଲା, ତା ନାଁ ଥିଲା ଫ୍ୟାଟମ୍ୟାନ୍। ତା ନାଁ କ'ଣ ଥିଲା? ତା ନାଁ ଥିଲା ଫ୍ୟାଟମ୍ୟାନ୍। ଅନ୍ୟ ପ୍ରଶ୍ନ ହେଉଛି, ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କେବେ ଅଂଶଗ୍ରହଣ କରିଥିଲା? କ'ଣ? ଆମେରିକା ଯେଉଁ ଥିଲା, ତାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଅଂଶଗ୍ରହଣ କରିଥିଲା? ତେବେ ଆମେରିକା ଯେଉଁ ଥିଲା, 1941 ମସିହା ସେପ୍ଟେମ୍ବର 8 ତାରିଖ ଦିନ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଅଂଶଗ୍ରହଣ କରିଥିଲା। କେବେ କରିଥିଲା? 1941 ମସିହା ସେପ୍ଟେମ୍ବର 8 ତାରିଖ ଦିନ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଅଂଶଗ୍ରହଣ କରିଥିଲା। ଅନ୍ୟ ପ୍ରଶ୍ନ ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ୱିନଷ୍ଟନ୍ ଚର୍ଚିଲ୍। କିଏ ଥିଲେ? ୱିନଷ୍ଟନ୍ ଚର୍ଚିଲ୍ ଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ। ଅନ୍ୟ ପ୍ରଶ୍ନ ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକାର ରାଷ୍ଟ୍ରପତି କିଏ ଥିଲେ? ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମାନେ ଆମେରିକାର ରାଷ୍ଟ୍ରପତି କିଏ ଥିଲେ? ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ। କିଏ ଥିଲେ? ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ। ଅନ୍ୟ ପ୍ରଶ୍ନ ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଟାଲୀର ନେତା କିଏ ଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଟାଲୀର ନେତା କିଏ ଥିଲେ? ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଟାଲୀର ନେତା ଥିଲେ ବେନିଟୋ ମୁସୋଲିନି। କିଏ ଥିଲେ? ବେନିଟୋ ମୁସୋଲିନି ଥିଲେ ଇଟାଲୀର ନେତା। କେଉଁ ସମୟରେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ। ତେବେ ଆଜିର ଅନ୍ତିମ ପ୍ରଶ୍ନ ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର ନେତା କିଏ ଥିଲେ? କ'ଣ? ଜର୍ମାନୀର ନେତା କିଏ ଥିଲେ? ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର ନେତା ଥିଲେ ଆଡଲ୍ଫ ହିଟଲର। କିଏ ଥିଲେ? ଆଡଲ୍ଫ ହିଟଲର ଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର ନେତା। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ।